ବାଲେଶ୍ୱରରେ ଲଜ୍ଜା, 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ କରିଲେ ହତ୍ୟା। ବାଲେଶ୍ୱର ରେମୁଣା ଅଞ୍ଚଳରେ ଏବେ ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପରିତ୍ୟକ୍ତ ଘରୁ ମିଳିଛି ନାବାଳିକାଙ୍କର ମୃତଦେହ। ପ୍ରଥମେ ଅପହରଣ ଓ ପରେ ଦୁଷ୍କର୍ମ, ଆଉ ଏହାପରେ ନାବାଳିକାକୁ କରାଯାଇଛି ହତ୍ୟା। ଏବେ ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହି କରୁଛନ୍ତି ତଦନ୍ତ। ତେବେ ସୂଚନା ରହିଛି, ରେମୁଣା ଅଞ୍ଚଳରେ ରହୁଥିବା ନାବାଳିକା ଜଣକ 3 ଦିନ ତଳେ ନିଖୋଜ ଥିଲେ। ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ପରେ ରେମୁଣା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଗତକାଲି ରେମୁଣା ଅଞ୍ଚଳର ଏକ ପରିତ୍ୟକ୍ତ ଘରୁ ଦୁର୍ଗନ୍ଧ ଆସିଥିବା ସୂଚନା ମିଳିଥିଲା। ସ୍ଥାନୀୟ ଲୋକେ ଏନେଇ ପୁଲିସକୁ ଖବର ମଧ୍ୟ ଦେଇଥିଲେ। ତେବେ ପୁଲିସ ପହଞ୍ଚି ନାବାଳିକାଙ୍କର ଗଳିତ ମୃତଦେହକୁ ଉଦ୍ଧାର କରିଛି। ଏଥିସହିତ ନାବାଳିକାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ଝିଅର ମୃତଦେହକୁ ଚିହ୍ନଟ କରିଛନ୍ତି। ଅନ୍ୟପକ୍ଷରେ ନାବାଳିକାକୁ ତାଙ୍କ ସମ୍ପର୍କୀୟ ମାମୁଁ ରବି ସିଂ ଦୁଷ୍କର୍ମ କରି ହତ୍ୟା କରିଥିବା ସେ ନିଜେ ସ୍ୱୀକାର କରିଛି। ନାବାଳିକା ନିଖୋଜ ହେବା ଦିନ ସମ୍ପର୍କୀୟ ମାମୁଁ ରବି ସିଂଙ୍କ ସହ ବାହାରକୁ ଯାଇଥିଲା। ତା ପରଠୁ ନାବାଳିକା ଜଣକ ନିଖୋଜ ଥିବା ପରିବାର ଲୋକେ କହିଥିଲେ। ତେବେ ପୁଲିସ ଏବେ ରବି ସିଂଙ୍କୁ ଅଟକାଇ ଅଧିକ ପଚରାଉଚରା ଜାରି ରଖିଛି, ଆଉ ଘଟଣାର ତଦନ୍ତ ବି ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।